ତିନିଟା ପ୍ରଶ୍ନ ପଚାରିବି। ମମିତା ମେହେର କେସ୍, ସ୍ମିତାରାଣୀ କେସ୍, ଇଭିନ୍ ମୁଖ୍ୟମନ୍ତ୍ରୀ ଯାଇକି ଯାଜପୁରରେ କହିଥିଲେ ସ୍ମିତାରାଣୀ ଫାଇଲ୍ ରିଓପନ୍ ହେବ। ଲକ୍ଷ୍ମୀ ମାଝୀ, ତାଙ୍କ ବାପା ବେଲଧର ମାଝୀ ଆପଣଙ୍କ ଦଳର, ଏଇ ତିନିଟା କେସ୍ରେ କ'ଣ ହେଲା ଆଜ୍ଞା? ଫାଇଲ୍ ରିଓପନ୍ ହେଇଛି, ସେମାନେ ନ୍ୟାୟ ପାଉଛନ୍ତି, କ'ଣ ହେଇଛି ଏଇ ତିନିଟାକ କେସ୍ରେ? ଆହୁରି ଏମିତି ଅନେକ କେସ୍ ଅଛି।
ନିଶ୍ଚିତ ଭାବରେ 13 ମାସର ସରକାର ସମ୍ବେଦନଶୀଳ ଅଛନ୍ତି ଓଡ଼ିଶାର ପ୍ରତିଟି ମା ମାନଙ୍କ ପାଇଁ, ଯେଉଁମାନଙ୍କର ମୃତ୍ୟୁ ଏତେ ଦର୍ଦନାକ ହେଇଛି, ଦୁଃଖଦାୟକ ହେଇଛି, ଇଏର ହିସାବ ରଖିଛନ୍ତି। ବିରୋଧୀ ବେଳେ ଯେତେବେଳେ ଭାରତୀୟ ଜନତା ପାର୍ଟି ଥିଲା, ସେତେବେଳେ ରାଜରାସ୍ତାକୁ ଆସିଥିଲା ନ୍ୟାୟ ପାଇଁ। ଆଉ ନିଶ୍ଚିତ ଭାବେ ଆମ ସରକାର କଠୋର କାର୍ଯ୍ୟାନୁଷ୍ଠାନ କରିବ, ଇଏ ଫାଇଲ ସବୁ ରିଓପନ୍ ହେବ ନିଶ୍ଚିତ ଭାବେ।
କେବେ ମ୍ୟାଡ଼ାମ? 13 ମାସ ହେଇଗଲାଣି
ଆଜ୍ଞା, 13 ମାସ ଆପଣ ଦେଖନ୍ତୁ, ଯେବେଠାରୁ ହେଇଛୁ ଇଏ, ଯେତେବେଳେ ଠାରୁ ସରକାର ପଡ଼ିଛି, କୋଉଠି ନା କୋଉଠି ନା ମାନେ ଯଦି ଦେଖିବେ ଓଡ଼ିଶା ପାଇଁ ଗୋଟେ ସବୁବେଳେ ଗୋଟେ ବିଷମ ପରିସ୍ଥିତି ସୃଷ୍ଟି କରିଛି। ଆଉ ତାକୁ ବି ନିଶ୍ଚିତ ଭାବେ ଯଦି କହିବେ ପିନ୍ ପଏଣ୍ଟ ଉପରେ ରଖି ସରକାର କାର୍ଯ୍ୟ ନେଉଛନ୍ତି।
ମ୍ୟାଡ଼ାମ, କେବେ? କାରଣ ଆପଣମାନେ ପ୍ରତିଶ୍ରୁତି ଦେଇଥିଲେ ସିବିଆଇ ତଦନ୍ତ ହେବ।
ଦେଖନ୍ତୁ, ଯେଉଁମାନେ, ମୁଁ ତ ଗୋଟେ କଥା କହିବି, ଯେଉଁମାନେ କହିଛନ୍ତି ଓଡ଼ିଶାରେ ଯଦି କହିବେ ଲ ଆଣ୍ଡ ଅର୍ଡର ମାନେ is in Odisha is in shambles, ଏପଟେ ନିଶ୍ଚିତ ସେମାନେ ସ୍ଲାବ୍ ପାଇବେ ଯେତେବେଳେ କଠୋର କାର୍ଯ୍ୟାନୁଷ୍ଠାନ ହେଉଛି। ଦେଖନ୍ତୁ, ଏବେ ସମସ୍ତେ ଅଭିଯୁକ୍ତ ଜେଲରେ ଅଛନ୍ତି।
ମ୍ୟାଡ଼ାମ, କିନ୍ତୁ ଘଟଣା ଘଟୁଛି ଇଏ ସତ ନା ନାହିଁ?
ନାଇଁ, ନିଶ୍ଚିତ ଦେଖନ୍ତୁ, ଏଇ ଯୋଉ ଦେଖନ୍ତୁ, ଇଏ ତ ମୁଁ ଧନ୍ୟବାଦ ଦେବି ଯୋଉ 13 ମାସର ସରକାର ଗୋଟେ ସମସ୍ତ କଲେଜରେ ଯଦି ଦେଖିବେ, ୟୁନିଭର୍ସିଟିଜ ଆଉ କଲେଜ ଗୁଡ଼ିକରେ ଏ ଶକ୍ତିଶ୍ରୀ ପୋର୍ଟାଲ ତ 16ଟା ୟୁନିଭର୍ସିଟିଜରେ ଆଉ 7ଟା 730 କଲେଜରେ ନିଶ୍ଚିତ 730 ନିଶ୍ଚିତ ଇମ୍ପ୍ଲିମେଣ୍ଟେସନ ହବ।
ମ୍ୟାଡ଼ାମ, ଘଟଣା ଘଟୁଛି ଏ ସତ ନା ନାହିଁ? ଏଇଟା ଲ ଆଣ୍ଡ ଅର୍ଡରକୁ ନେଇକି, ସିଚୁଏସନକୁ ନେଇକି କ୍ୱେଶ୍ଚିନ୍ କରୁନି ମ୍ୟାଡ଼ାମ, ଆପଣ 2 ଦିନ ହେଲା ଘୋଷଣା କରିଛନ୍ତି, ସେଟା ଇମ୍ପ୍ଲିମେଣ୍ଟେସନ ହଉ।
ସମୀକ୍ଷା ଦେଖନ୍ତୁ, ତିନି ତିନି ଥର ସମୀକ୍ଷା ହେଇପାରିଛି, ଯୋଉଥିପାଇଁ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି କାର୍ଯ୍ୟକାରୀ ହେଇଛି, କ୍ରିୟାନ୍ୱୟନ ହେଇଛି, ପିଲାଙ୍କର ନିଶ୍ଚିତ ଭାବେ ଅଭିଯୋଗକୁ ପେଜକୁ ନେଇଛନ୍ତି।
କିନ୍ତୁ ଏଫଏମ୍ କଲେଜ ପୀଡ଼ିତାକୁ ତ ଆମେ ବଞ୍ଚେଇ ପାରିଲେନି ମ୍ୟାଡ଼ାମ। ଝିଅଟି ଘରୁ ବାହାରୁଛି 400 ମିଟର ଉପରେ ତାକୁ ଜାଳି ଦେଉଛନ୍ତି କିରୋସିନ ଢାଳିକି।
ନାଇଁ, ନିଶ୍ଚିତ ଭାବରେ ଆମେ ସେଥିପାଇଁ ବହୁତ ସମ୍ବେଦନଶୀଳ। 13 ମାସର ସରକାର 13 ଦିନରେ ଆପଣ ଯଦି କହିବେ ସବୁ କିଛି କ୍ଲିନ୍ ଆଉଟ୍ ହେଇଯିବ, ସେମିତି ହେଇପାରିବ ନାହିଁ ଆଜ୍ଞା। 13 ମାସରେ କୌଣସି ଜିନିଷ ପରିବର୍ତ୍ତନ ହେଇଯାଏନି। ଇଏ ଯୋଉ ଅପରାଧୀକରଣ, ଯୋଉ ଅପରାଧୀର ମଞ୍ଜି ପୋତି ଦେଇ ଯାଇଥିଲେ, ଯୋଉ ପାପର ମଞ୍ଜି ନବୀନ ବାବୁ ପୋତି ଦେଇ ଯାଇଥିଲେ, ତାହାର ଆଜି ମହାଦ୍ରୁମ ହେଇକି ଛିଡ଼ା ହେଇଛି। ଇଏ ପାପର ସମାଜ, ଏ ଅପରାଧର ସମାଜ, ଯାହାକୁ ନାରୀ ନିଶ୍ଚିତ ଭାବରେ ଏଠି ସଶକ୍ତିକରଣ ଦିଗରେ ଯେତେବେଳେ ପ୍ରିୟ ପ୍ରଧାନମନ୍ତ୍ରୀ କାମ କରୁଛନ୍ତି, ଆଉ ଏଠି ତ ମୁଁ ନିଶ୍ଚିତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ, ଯିଏ କହିଛନ୍ତି ଓଡ଼ିଶା ନାରୀମାନଙ୍କର ମର୍ଯ୍ୟାଦା ମୋ ସମ୍ମାନ, ମୋ ଦାୟିତ୍ୱ।
ଓକେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।